ବର୍ଷା ହେଉ କି ଗ୍ରୀଷ୍ମ ଋତୁ, ସବୁବେଳେ ଜଳ ସଂକଟ ଭିତରେ ଯୁଝୁଛନ୍ତି ପଡ଼ାବାସୀ। 7 ବର୍ଷରୁ ପୋଖରୀ ପାଣିକୁ ବ୍ୟବହାର କରି ଆସୁଛନ୍ତି, ହେଲେ ସରପଞ୍ଚ, ମେମ୍ବର କିମ୍ବା ପ୍ରଶାସନ ନଜରକୁ ଆସୁନାହିଁ। ଧର୍ମଗଡ଼ ବ୍ଲକ ଧରପୁର ପଞ୍ଚାୟତ ଭାଲୁଚୁଆ ଗ୍ରାମର ନୀଲିବନ୍ଦ ପଡ଼ାବାସୀ ଏବେ ବିଶୁଦ୍ଧ ପାନୀୟ ଜଳ ସଙ୍କଟରେ ପଡ଼ିଥିବା ଦେଖାଯାଉଛି। ପଡ଼ାରେ ରୁହନ୍ତି 7 ପରିବାରର ମୋଟ 30 ଜଣ ଲୋକ। 7 ବର୍ଷ ହେଲାଣି ଏଠାରେ ବସବାସ କରି ରହି ଆସୁଛନ୍ତି। କେବଳ ପାଖରେ ଥିବା ପୋଖରୀ ପାଣିକୁ ନିର୍ଭର କରି। ପୋଖରୀ ପାଣିରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, ଗାଈ ଗୋରୁ, ଏପରିକି ଶୌଚ, ଗାଧେଇବା ଆଦି କରୁଥିବା ବେଳେ ପିଇବାରେ ବ୍ୟବହାର କରାଯାଏ ବୋଲି ପଡ଼ାବାସୀ ପ୍ରକାଶ କରନ୍ତି। ପିଇବା ପାଣି ଆଣିବାକୁ ଯିବାକୁ ହେଲେ ଅଧା କିଲୋମିଟର ଦୂର ଧରପୁର ଭାଲୁଚୁଆ ଗାଁ ପଡ଼େ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ପୋଖରୀ ଶୁଖିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପଡ଼ାବାସୀ।
ପାଣି କାଜେ ଖୁବ୍ ଅସୁବିଧା ହେଇଛେ।
କେନ୍ ପାଣି ତମେ?
ନୀଲିବନ୍ଦ ପଡ଼ା ନେ ଆଛୁଁ। ପାଣି କାଜେ ଖୁବ୍ ଅସୁବିଧା। ଏନେ ଗଲେ ଗାଁକେ ଯାଉଛୁଁ, ଏନେ ଗଲେ ପୁଣି ଦୁରିଆ ପଡ଼ୁଛେ, ଏନେ ଗଲେ ବି ଦୁରିଆ ପଡ଼ୁଛେ। ଆମେ ପାଣି କାଜେ କହୁଛୁଁ, ଲାଇଟ୍ ନି, ପାଣି ନି, ନଲା ପାଇଁ ମାଗୁନ ପୁନି ନି ବେଲେ ଦିମୁ ଦିମୁ ବେଲେ ଠକି ଦେଲେ ନିଦି। ଆମକେ ଖୁବ୍ ଅସୁବିଧା ପାଣି କାଜେ ଏନେ।
ଆମର ଅସୁବିଧା ହେଇଛେ ଆଜ୍ଞା। ଘର ନୀଲିବନ୍ଦ ପଡ଼ା ବନେଇଛୁଁ ଯେ ସେ ଘର ଜାଗା ନେ ପାଣି ନେଇ, ଖାଇବାକୁ ଲାଇନ୍ ନେଇ, ଖାଇବାକୁ ଲାଇନ୍ ନେଇ, ଆମର ଖୁବ୍ ଅସୁବିଧା, ଅନ୍ଧାର ନ ଅଛୁଁ ଆମେ। ପାଣି ପବନ ଖାଇବା ଲାଗି ଯାଉଛୁଁ ଭାଲୁଚୁଆ ଯେ ଅଧା କିଲୋମିଟର ହେଉଛି। ସେ ଧରପୁର ଗଲେ ପୁଣି ଅଧା କିଲୋମିଟର ହେଉଛି। ସେ ଲାଗି ଆମେ ଛୋଟ ପୋଖରୀ ଗୋଟେ ବନ୍ଦ ଗୋଟେ ଅଛି ଯେ ସେନେ ପେନ୍ ଅଟି ଯାଉଛି। ଆସ୍ତେ ଆସ୍ତେ ଆମେ ସେଦିନ ପେନ୍ର ପତେ ଖୋଉଛୁଁ ଆରୁ ଅଟିଯିବା ହିପାସ ହେଇଗଲା ଆମର ପୋଖରୀ। ସେନେ ଆମେ ସରକାରକେ ଆଜ୍ଞା ଆମେ ଜଣାଉଛୁଁ ଯେ ଆମକେ ନଳକୁଆଁ ଗୋଟେ, ଲାଇନ୍ ଗୋଟେ ଆମକେ ଜଲ୍ଦି ସୁବିଧା କରିଦିଅ।
ତେବେ ଏହି ପୋଖରୀ ପାଣି ବ୍ୟବହାର କରି ନାନା ପ୍ରକାର ରୋଗର ଶିକାର ସାଜିଥିବା କୁହାଯାଏ। ତଥାପି ଅନ୍ୟ ଉପାୟ ନଥିବା ଯୋଗୁଁ ବାଧ୍ୟତା ଭାବେ ଏହି ପୋଖରୀ ପାଣି ବ୍ୟବହାର କରୁଥିବା ପଡ଼ାର ମଧୁସୂଦନ ଜୁଏଡ଼, ଯଦୁମଣି ଜୁଏଡ଼, ମୋହନ ଜୁଏଡ଼ ପ୍ରମୁଖ କହିଛନ୍ତି। ବର୍ତ୍ତମାନ ମାନ କିଛି ନ ହେଉଣୁ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା ବେଳେ ଆଗକୁ ବୃଦ୍ଧି ପାଇବା ସୁନିଶ୍ଚିତ। ପାଣି ଅଭାବରେ କିଛି ଅଘଟଣ ନ ଘଟିବା ପୂର୍ବରୁ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ଖୋଲିବା ବ୍ୟବସ୍ଥା ହାତକୁ ନେବା ଆବଶ୍ୟକ ରହିଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।